କନ୍ଧମାଳ ବିଧାନସଭା ଆସନ ପାଇଁ ପୁଣି ଥରେ ଓହ୍ଲାଇଛନ୍ତି ପୂର୍ବତନ କଳିଙ୍ଗ ସେନା ବିଧାୟକ ଶ୍ରୀଯୁକ୍ତ ଅନନ୍ତ କଅଁର। ଆଜି ବହୁ ଆଡ଼ମ୍ବରରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ତାଙ୍କ ସାଙ୍ଗରେ କଳିଙ୍ଗ ସେନାର ଜିଲ୍ଲା ସଭାପତି ପ୍ରମୋଦ କୁମାର ନାୟକ ମଧ୍ୟ ଉପସ୍ଥିତ ଥିଲେ। ଗତ 5 ବର୍ଷ ଭିତରେ ତାଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ଲୋକଙ୍କର ସମସ୍ୟା ଉପରେ ଆଲୋଚନା କରିଥିଲେ ଏବଂ ବିଭିନ୍ନ ଅଫିସ ଯାଇ ତାର ସମାଧାନ ମଧ୍ୟ କରିଥିଲେ ବୋଲି ଶ୍ରୀଯୁକ୍ତ ଅନନ୍ତ କଅଁର କହିଛନ୍ତି। ଫୁଲବାଣୀରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।